अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାମ ଅଛି ଦିଆ, କାହିଁକି ନା ତମେ ବହୁତ ଭଲ ଭାବରେ ଜାଣିଛ ସେ ଫୋନରେ ତମ ଏଗେନଷ୍ଟରେ ପ୍ରୁଫ୍ ଅଛି। ସବୁ ମେଡିସିନ ପଡ଼ିଗଲା, ଟିକେ ଶୁଭ୍ରା ହେଲ୍ପ କର ନା ପ୍ଲିଜ୍। ହେଇଗଲା? ହଁ, thank you. ଏଇଟା ସିଧା କର, ବସ, ଦେଖ ଫଟୋସ୍ ଦେଖ।
ହଁ, ଏଇଟା ଦେଖ।
ତମ ପାଖରେ ଭିଡ଼ିଓ କିଛି ଅଛି?
ହଁ, ମା ଯୋଉ ଡାନ୍ସ କରିଥିଲା ନା, ସେ ଭିଡ଼ିଓ ଦେଖ।
ବହୁତ ବଢ଼ିଆ ଡାନ୍ସ କରିଥିଲେ ମାଉସୀ।
କୋଉଠି ଅଛି ସେ ଅଡ଼ିଓ କ୍ଲିପ୍? ମୋତେ ତାକୁ ଜଲ୍ଦି ଖୋଜିକି ଡିଲିଟ୍ କରିବା ପାଇଁ ପଡ଼ିବ।
ଦିଆ ଏଇଠି ଠିଆ ହେଇ କ'ଣ କରୁଛନ୍ତି? ଏତେ ତରବର ହେଇ ମୋବାଇଲରେ କ'ଣ ଖୋଜୁଛନ୍ତି?
ଭାଗ୍ୟ ଏଠିକି କାହିଁକି ଆସୁଛି? ହଁ ମମି, ହଁ, ମୁଁ ଆକ୍ଚୁଆଲି ଆଦର୍ଶଙ୍କ ଘରେ ହିଁ ଅଛି। ବଞ୍ଚିଗଲି। ଯଦି ଭାଗ୍ୟ ଆଜି ଜାଣିଥାନ୍ତି କି ମୁଁ ରେଖାର ଫୋନ୍ ଧରିଛି, ତାହେଲେ ମୋର ସବୁ ଖେଳ ଏଇଠି ହିଁ ଆଜି ଶେଷ ହେଇଯାଇଥାନ୍ତା। ହେଲେ ସେ ଅଡ଼ିଓ କ୍ଲିପ୍ଟା କୋଉଠି ଅଛି? ମତେ ମିଳୁନି କାହିଁକି?
ସବୁ ଫଟୋ ବହୁତ ବଢ଼ିଆ ହେଇଛି। ଆଚ୍ଛା ଶୁଭ୍ରା, ଆଉ ବାକି ଯାହା ଫଟୋ ରହିଲା ଆମେ ଟିକେ ପରେ ଦେଖିବା କି? ଜେଜେଙ୍କ ସବୁ ମେଡ଼ିସିନ ମୁଁ ନେଇକି ତାଙ୍କ ରୁମ୍ରେ ରଖିଦେଇକି ଆସେ।
ଠିକ୍ ଅଛି।
ରେଖା, ଦିଅ ସେ ମେଡ଼ିସିନ ମୋତେ ଦିଅ, ମୁଁ ତାକୁ ନେଇକି ଜେଜେଙ୍କ ରୁମ୍ରେ ରଖିଦେବି। ମୋତେ ଖାଲି କୁହ କେତେବେଳେ କେଉଁ ମେଡ଼ିସିନ ଖାଇବାର ଅଛି।
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ନୋଟ୍ କରିକି ସବୁ ତୁମକୁ ଫୋନ୍ରେ ପଠାଇ ଦେଉଛି। ଗୋଟେ ମିନିଟ୍, ମୋ ଫୋନ୍ କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି ଫୋନ୍ଟା।
ରେଖା, ମୁଁ ଯାଇକି ସେପଟେ ଖୋଜିକି ଆସୁଛି।
ହଁ ପ୍ଲିଜ୍।
ଦିଆ, ତମେ ରେଖାଙ୍କ ଫୋନ୍ ଦେଖିଛ କି?
ଫୋନ୍? ରେଖାଙ୍କ ଫୋନ୍? ନାଇଁ, ମୁଁ ତ କୋଉ ଫୋନ୍ ଦେଖିନି।
ହଉ, ଠିକ୍ ଅଛି।
ବଡ଼ ଅଜବ କଥା, ମୁଁ ଏଇଠି ଫୋନ୍ ରଖିକି କାମ କରୁଥିଲି, ଫୋନ୍ ଗଲା କୁଆଡ଼େ? ଭାଗ୍ୟ, ତମେ ଫୋନ୍ ପାଇଲ କି?
ନା, ମୁଁ ଚାରିଆଡ଼ୁ ଖୋଜି ସାରିଲିଣି, ହେଲେ ଫୋନ୍ କୋଉଠି ବି ନାହିଁ।
କୋଉଠି ଅଛି ଅଡ଼ିଓ?
ଭାଗ୍ୟ, ଏସବୁ ପଛରେ ଆଉ ଦିଆଙ୍କ ହାତ ନାହିଁ ତ?
ମାନେ ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ମୋ ପାଖେ ତାଙ୍କର ଅଡ଼ିଓ କ୍ଲିପ୍ ଅଛି, ଯୋଉଟାକୁ କି ମୁଁ କେତେବେଳେ ବି ସମସ୍ତଙ୍କୁ ଦେଖେଇ ଦେଇପାରେ। ଆଉ ମେ ବି ସେ ଅଡ଼ିଓ କ୍ଲିପ୍କୁ ଡିଲିଟ୍ କରିବା ପାଇଁ ସେ ମୋ ଫୋନ୍ ନେଇ ଯାଇଥାଇପାରନ୍ତି।
ହଉ ଚାଲ ତାହେଲେ ଦେଖିବା ତମ ଫୋନ୍ ତାଙ୍କ ପାଖରେ ଅଛି ନା ନାହିଁ।
ଭାଇ, ମୁଁ ଏବେ ଦିଆଙ୍କ ପାଖରେ ଗୋଟେ ଫୋନ୍ ଦେଖିଲି, କିନ୍ତୁ ଲାଗୁଛି ଯେମିତି ସେଟା ତାଙ୍କ ଫୋନ୍ ନୁହଁ।
ରୁହ, ମୁଁ ତାଙ୍କୁ କଲ୍ କରିକି ଦେଖେ। ରିଙ୍ଗ ତ ହେଉଛି, ହେଲେ ଫୋନ୍ କେହି ରିସିଭ୍ କରୁନାହାନ୍ତି। ଏମିତିକି ଆଖପାଖରେ ଫୋନ୍ ରିଙ୍ଗ ହେବାର ସାଉଣ୍ଡ ବି ଶୁଣା ହେଉନି। ଚାଲ ଦେଖିବା ଦିଆଙ୍କ ପାଖରେ ତମ ଫୋନ୍ ଅଛି ନା ନାହିଁ।
ଚାଲ।
ଦିଆ ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ? ଚାଲ ଆମେ ତାଙ୍କୁ ସେପଟେ ଯାଇ ଖୋଜିବା।
ଚାଲ।
ମୁଁ ଜଲ୍ଦି ଏ ଫୋନ୍ଟା ଯୋଉଠୁ ଆଣିଥିଲି ସେଇଠି ନେଇ ରଖିଦିଏ। ଓ ଗଡ୍, ଭାଗ୍ୟ ଓ ରେଖା ତ ମୋରି ପାଖକୁ ଆସୁଛନ୍ତି। ଏବେ ମୁଁ କ'ଣ କରିବି?
ଦିଆ, ମୋ ଫୋନ୍ କୋଉଠି ଅଛି?
ସରି, କ'ଣ କହିଲ?
ପ୍ଲିଜ୍ ଦିଆ, ଏ ନାଟକ କରିବା ବନ୍ଦ କର। ସିଧା ସିଧା କୁହ ମୋ ଫୋନ୍ କାଇଁ?
ତମେ କ'ଣ କହୁଛ ରେଖା? ତମ ଫୋନ୍ କୋଉଠି ଅଛି ସେ କଥା ମୁଁ କେମିତି ଜାଣିବି?
ପ୍ଲିଜ୍ ଦିଆ, ତମେ ରେଖାଙ୍କୁ ତମ ଫୋନ୍ ଫେରେଇ ଦିଅ।
ମୋ ପାଖେ ଯେତେବେଳେ ରେଖାର ଫୋନ୍ ହିଁ ନାହିଁ ତ ମୁଁ ଫେରେଇବି କ'ଣ? ଆଉ ତା ଛଡ଼ା ରେଖାଙ୍କ ଫୋନ୍ରେ ମୋର କାମ ବି କ'ଣ?
କାମ ଅଛି ଦିଆ, କାହିଁକି ନା ତମେ ବହୁତ ଭଲ ଭାବରେ ଜାଣିଛ ସେ ଫୋନ୍ରେ ତମ ଏଗେନଷ୍ଟରେ ପ୍ରୁଫ୍ ଅଛି, ଆଉ ସେଇଥିପାଇଁ ତ ତମେ ମୋ ଫୋନ୍ ନେଇକି କୋଉଠି ଲୁଚେଇ ଦେଇଛ।
ରେଖା, ଏସବୁ କ'ଣ ଚାଲିଛି?
ମା, ଦେଖୁଛନ୍ତି ତ, ରେଖା ପୁଣି ଥରେ ମୋ ନାଁରେ ଗୋଟେ ମିଛ ଦୋଷ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି।
କାହିଁକି ରେଖା, ତମେ ସବୁବେଳେ ଦିଆକୁ ଏମିତି ହଇରାଣ କାହିଁକି କରୁଛ?
ନା ମାଉସୀ, ମୁଁ କାହାକୁ ବି ହଇରାଣ କରିବାକୁ ଚାହୁଁନି, କିନ୍ତୁ ହଁ, ଏକଥା ସତ କି ମୋ ପାଖରେ ଦିଆ ଆଉ ତାଙ୍କ ସାଙ୍ଗ ବିରୁଦ୍ଧରେ ପ୍ରମାଣ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।